ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଆଜି ଆମ ସହିତ ଅଛନ୍ତି ଡକ୍ଟର ଏଲ୍ କେ ଆଇଚ୍, ଜଣେ ପ୍ରାଣୀଧନ ବିଶେଷଜ୍ଞ। ଆଜି ଆମେ ଜାଣିବା ଯେ ଗାଁରେ ସମସ୍ତଙ୍କ ପାଇଁ ଯେଉଁ ସହଜ ସରଳିଆ ରୋଜଗାର କେମିତି ମିଳିପାରିବ। ସାର୍ ନମସ୍କାର, ଆପଣଙ୍କୁ ସ୍ୱାଗତ ଆଲୋଚନା ଭିତରକୁ। ଆଜି ଆମେ କଥା ହେବା ଯେ ଗାଁ ଗାଁରେ ଲୋକମାନଙ୍କ ପାଖରେ ରୋଜଗାର କେମିତି ପହଞ୍ଚି ପାରିବ, କ'ଣ ସେମାନେ କରିବେ ଯେଉଁଟା ସହଜ ବି ହେଇଥିବ ଆଉ ସରଳ ବି ହେଇଥିବ।
ଆମେ ଦେଖିବା, ଆମର ଗାଁରେ ବହୁତ ଭୂମିହୀନ ଅଛନ୍ତି, ମହିଳା ଅଛନ୍ତି, ଯେଉଁମାନେ ଅସହାୟ ଦରିଦ୍ର ଲୋକ ଅଛନ୍ତି, ଏମାନେ କମ୍ ଶିକ୍ଷିତ ବି ଅଛନ୍ତି। ଏମାନଙ୍କ ପାଇଁ ସହଜ ସରଳ ଏବଂ ଉପାୟ ହେଉଛି ଜୀବିକା ଅର୍ଜନ କରିବା ପାଇଁ ସେମାନେ ଆଗରୁ ଯାହା କରି ଆସୁଥିଲେ ତାକୁ ଲକ୍ଷ୍ୟ କରିକି ଆମେ ଦେଖିବା, ଛେଳିଟିଏ, କୁକୁଡ଼ା ଚାଷଟିଏ, ଏବେ ଛତୁ ଚାଷ ଆସିଗଲାଣି। ଏଇସବୁ ଜିନିଷ ଗୁଡ଼ିକ ସହଜ ସରଳ ଉପାୟରେ ସେ ଘରେ କରିପାରିବେ ଏବଂ ଅଳ୍ପ ପୁଞ୍ଜିରେ ବେଶୀ ପଇସା ଲାଭବାନ ହୋଇପାରିବେ।
ସାର୍, ପ୍ରଥମେ ଆମେ ଜାଣିବାକୁ ଚାହିଁବା ଯେ ଜଣେ ଛେଳି ଚାଷ କାହିଁକି କରିବ?
ଆମେ ଏଇ ଟ୍ରେଡ୍ ଭିତରେ ଯଦି ଛେଳି ଚାଷ ସେ କାହିଁକି କରିବ, ପ୍ରଥମ ଜିନିଷ ହେଉଛି ଅଳ୍ପ ପୁଞ୍ଜି ବ୍ୟବହାର କରିବ ଏବଂ ଇମିଡ଼ିଏଟ୍ ଅଳ୍ପ ପୁଞ୍ଜିରେ ସେ ଇମିଡ଼ିଏଟ୍ ରିଟର୍ଣ୍ଣ ପାଇପାରୁଛି। ଦୁଇରେ ମାର୍କେଟିଂ ଦେଖନ୍ତୁ, ଆପଣ କ୍ଷୀର ପିଇବାକୁ କେହି ଯିବେ ନାହିଁ, କିନ୍ତୁ ମାଂସ କିଣିବାକୁ ସମସ୍ତେ ଯିବେ। ତା ଘର ପାଖରେ ପହଞ୍ଚିବେ ମାଂସ କିଣିବା ପାଇଁ। ମାଛ, ମାଂସ, ଅଣ୍ଡାର ମାର୍କେଟ କେବେ ଅଭାବ ହେବ ନାହିଁ। ଆଉ ବିଶେଷତଃ ଛେଳି ମାଂସ, ଇଏ ତ ତା ଗୋଟେ ATM ଭଳିଆ, ସେ ଯେତେବେଳେ ନେଇକି ଗଲା ମାର୍କେଟରେ ବିକି ଦେଇପାରିଲା।
ଏବେ ସାର୍, ଆମେ ଯାହା ଜାଣୁଛୁ ଛେଳିର କ୍ଷୀରଟା ବି ବହୁତ ଅଧିକ ତାର ଗୁଣବତ୍ତା ଅଛି। ଛେଳିର ଯେଉଁ ରହିଲା ଗୋବର, ଯେମିତି ଗାଈ ଗୋବର, ଛେଳି ଗୋବରଟା ବି ବହୁତ ଖତ ପାଇଁ ଆମାଜନରେ ତାର ଏତେ ଦାମ ଦେଇକି ଲୋକ କିଣୁଛନ୍ତି। ଇଏ ସବୁ କିନ୍ତୁ ଚାଷୀ ଜାଣିନି। ଚାଷୀ ଏଗୁଡ଼ାକ ସବୁ ଜାଣିବା ସହିତ କେମିତି ତାର ଉତ୍ପାଦନଟାକୁ ଅଧିକ ବଢ଼େଇ ପାରିବ?
ଆମର ଓଡ଼ିଶାର ବ୍ରିଡ୍ ଗୁଡ଼ିକ ଯେଉଁଟାକି ବହୁ ପୁରାତନ କାଳରୁ ଛେଳି ତା ସହିତ ସମ୍ପୃକ୍ତ ଅଛି, ବ୍ଲାକ୍ ବେଙ୍ଗଲ ପ୍ରଥମ ବ୍ରିଡ୍ ହେଉଛି ବ୍ଲାକ୍ ବେଙ୍ଗଲ, ଗଞ୍ଜାମର ଗଞ୍ଜାମ ବ୍ରିଡ୍, ନାରାୟଣପାଟଣା ନାରାୟଣପାଟଣା, ଇଏ ଆମର ଓଡ଼ିଶାର ବ୍ରିଡ୍ ଗୁଡ଼ିକ। ଏହା ସହିତ ଆମର ଭାରତୀୟ ବ୍ରିଡ୍ ଭିତରେ ବର୍ତ୍ତମାନ ସିରୋଇ, ବିଟଲ, ଯମୁନାପାରି ଏଗୁଡ଼ିକକୁ ବି ମଧ୍ୟ ଭଲ ପ୍ରଡକ୍ସନ୍ ମାଂସ ଏବଂ କ୍ଷୀର ପ୍ରଡକ୍ସନ୍ରେ ବି ଆସିଗଲାଣି, ଆମ ପାଖକୁ ଆସିଗଲାଣି। ପିଲାମାନେ ସେଗୁଡ଼ିକୁ କିଣିକି ଆଣିକି କ୍ରସ୍ ବ୍ରିଡ଼ିଂ କରିକି ଭଲ ଦୁଇ ପଇସା ଲାଭ ପାଇପାରୁଛନ୍ତି। ତେଣୁକରି ଏଇ ଜାତିର ବ୍ରିଡ଼କୁ ସେ ଭଲ ବୋଦା ଚୟନ କରିବ, ଭଲ ବ୍ରିଡ଼ଟିଏ ରଖିଲେ ତାର ନିଜ ଯେଉଁ ଦକ୍ଷତା ବୃଦ୍ଧି ଭିତରେ ସେ ବୁଝିପାରିବ ଯେ ମୋର ଯଦି ଦକ୍ଷତାର ବିକାଶ କରିବି, ଆଗ ଫର୍ମୁଲାକୁ ନ ଧରିକି, ପୁରୁଣା ଚିରାଚରିତ ପୁରୁଣା ଫର୍ମୁଲାକୁ ନ ଧରିକି ଛେଳିର କେମିତି ଅଧିକା ଅଧିକା ପ୍ରଜନନ ମାଧ୍ୟମରେ ମୋର ବ୍ରିଡ଼ର ବିକାଶ ହେବ, ସେ ବିଷୟରେ ସେ ଯେତେବେଳେ ହୃଦବୋଧ ହେଇଯିବ, ନିଶ୍ଚିତ ଭାବରେ ଲାଭ ଅଧିକ ପାଇବ।
ଗୋଟେ ଚାଷୀ ଯଦି ଛେଳି ଚାଷ କରୁଛି, କେତେଟା ଛେଳି ମିନିମମ୍ ସେ ରଖିପାରିବ?
ଦେଖନ୍ତୁ, ସରକାର ଏବେ ବିଭିନ୍ନ ଛେଳି ପାଳନର ବିଭିନ୍ନ ଯୋଜନା କାର୍ଯ୍ୟକାରୀ କରୁଛନ୍ତି। ଆମର ସରକାରୀ ସ୍ତରରେ ପ୍ରାଣୀପାଳନ ବିଭାଗ ଛେଳି ଚାଷ ପାଇଁ ପ୍ରୋତ୍ସାହନ ଦେଉଛି। 10 1 ଛେଳିର ସ୍କିମ୍ କରିଛି। ତା ମାଧ୍ୟମରେ ସେ ଗୋ ସୁଗମରେ ଯାଇକି ଲାଇନରେ ଯାଇକି ସେ ନିଜର ଯୋଜନାକୁ ଉପଲବ୍ଧି କରିପାରିବ। ଦ୍ୱିତୀୟରେ ବିଭିନ୍ନ ପ୍ରକାର ସଂସ୍ଥାମାନେ ବିଭିନ୍ନ ଯୋଜନା, ଛେଳି ଚାଷର ଯୋଜନାକୁ କାର୍ଯ୍ୟକାରୀ କରୁଛନ୍ତି। ଯଥା ଗ୍ରୀନ୍ କଲେଜ ଯୋଜନା ଗୋଟିଏ ଆମର ଏବେ ଚାଲିଛି 40ଟା ବ୍ଲକରେ, ଯେଉଁଠିକି ଏଗ୍ରିକଲଚର ପ୍ରଡକ୍ସନ୍ କ୍ଲଷ୍ଟର ଯେଉଁ ପ୍ରଥମେ 40ଟି ବ୍ଲକକୁ ନିଆହେଇଥିଲା, ସେଇଥିରେ ଛେଳି ଚାଷ, କୁକୁଡ଼ା ଚାଷ ବି ଅଛି। ଗୋଟେ ଟ୍ରେଡ୍, ଦୁଇଟା ଟ୍ରେଡ୍ ଅଛି ପଶୁପାଳନ ବିଭାଗରେ। ସେମାନେ ଏଇ ଗ୍ରୀନ୍ କଲେଜ ପ୍ରୋଜେକ୍ଟକୁ ଅପରେଟ୍ କରୁଛନ୍ତି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ରୁରାଲ ଡେଭଲପମେଣ୍ଟ ଡିପାର୍ଟମେଣ୍ଟ। ତା ଭିତରେ ଆମର ଯେଉଁ ଭାରତ rural BRLF, Bharat Rural Livelihood Foundation ବୋଲି ଗୋଟିଏ ସଂସ୍ଥା ଅଛି, ଯିଏକି ଏହାକୁ ମନିଟରିଂ କରୁଛନ୍ତି। ୟାଙ୍କର କାମ ଆମର ଗରିବ, ଅସହାୟ, ଆଦିବାସୀ ମହିଳାମାନଙ୍କୁ ଏଇ ଯେଉଁ 40ଟି APC block ଭିତରେ ଅଛନ୍ତି, ତାଙ୍କର PC, farmers producer group ତିଆରି କରିକି ଏବଂ ଗୋଷ୍ଠୀ ମାଧ୍ୟମରେ ଛେଳି ପାଳନ କରିବାର ମାଇକ୍ରୋ ଇକୋ ଏଣ୍ଟରପ୍ରିନରସିପ୍ ସୃଷ୍ଟି କରିବାର ସୁଯୋଗ ଦେଉଛନ୍ତି। ସେଠି ଆପଣ ଦେଖନ୍ତୁ ମ୍ୟାଡ଼ାମ୍, 100 ଜଣ ଟ୍ରେନର ଫାର୍ମର୍ସକୁ ମାଷ୍ଟର ଟ୍ରେନର ଭାବରେ ତିଆରି କରୁଛନ୍ତି ଏବଂ ସେ ମାଷ୍ଟର ଟ୍ରେନର 4000 ବିଭିନ୍ନ ଟ୍ରେଡ୍ର ଚାଷୀମାନଙ୍କୁ ଟ୍ରେନିଂ ଦେବେ, ଏ ସଂଘବଦ୍ଧ ଭାବରେ ମାର୍କେଟିଂ ମଧ୍ୟ କରିବାର ଦାୟିତ୍ୱ ଦେଇଛି।
ଆପଣ ପ୍ରଡ୍ୟୁସର ଗ୍ରୁପ କଥା କହୁଛନ୍ତି। ପ୍ରଡ୍ୟୁସର ଗ୍ରୁପରେ ଗୋଟେ ଚାଷୀ କେମିତି ଜଏନ୍ କରିପାରିବ ବା କେତେଟା ଚାଷୀଙ୍କୁ ନେଇକି ଗୋଟେ ପ୍ରଡ୍ୟୁସର ଗ୍ରୁପ ହେଇପାରିବ?
ଦେଖନ୍ତୁ, ଅଲରେଡ଼ି ଏଇ ଯେଉଁ ଏଗ୍ରିକଲଚର ପ୍ରଡକ୍ସନ୍ କ୍ଲଷ୍ଟରରେ ତିଆରି ହେଇଯାଇଛି ସରକାରଙ୍କ ସହାୟତାରେ। Farmers producer group one of the agriculture program ଭିତରେ ଆସୁଛି। ସେଥିରେ ଯେଉଁ ଯେଉଁ ଜଣେ ଜଣେ ପ୍ରଶାସନର ମୁଖ୍ୟ ଜିଲ୍ଲାପାଳ ଜଣେ ଜଣେ ଏନ୍ଜିଓକୁ ଦେଇଛନ୍ତି ଦାୟିତ୍ୱ ପ୍ରଡ୍ୟୁସର ଗ୍ରୁପଟେ ତିଆରି କରିବା ପାଇଁ, କେଉଁ ଜିଲ୍ଲାରେ କେଉଁ ପ୍ରଡ୍ୟୁସର ଗ୍ରୁପଟିଏ ହେବ। ତେଣୁ ଯେଉଁ ଜିଲ୍ଲାରେ, ଯେଉଁ ଅନୁନ୍ନତ ଅଞ୍ଚଳ ଜିଲ୍ଲାରେ, ଆଦିବାସୀ ଅଞ୍ଚଳର ଜିଲ୍ଲାରେ, ବ୍ଲକରେ ଏଇସବୁ କାର୍ଯ୍ୟକ୍ରମ ଗୁଡ଼ିକ, ବିଭିନ୍ନ ଯୋଜନା, ଇଏ ତ ଗୋଟିଏ ଏକ୍ଜାମ୍ପଲ୍ ଦେଲି ଗ୍ରୀନ୍ କଲେଜ ପ୍ରୋଜେକ୍ଟରେ, ଏମିତି ଅନେକ ଗୁଡ଼ିଏ ଯୋଜନା ଛେଳି ଚାଷ ଉପରେ, ଟ୍ରାଇବାଲ ଡେଭଲପମେଣ୍ଟ ପାଇଁ ଏମିତି ଅନେକ ଗୁଡ଼ିଏ ଯୋଜନା ଅଛି। ଆପଣଙ୍କର ଚ୍ୟାନେଲ ମାଧ୍ୟମରେ ସେମାନେ ସଚେତନ ହେଇକି, ଅନ୍ୟାନ୍ୟ ଦ୍ୱାରା ସଚେତନ ହେଇକି ନିଜକୁ ସେ ଯୋଜନାରେ ସାମିଲ ଆମେ କରିବା ଏବଂ ପାଇବା, ସେଥିରୁ ଲାଭ ପାଇବା, ସେଠି ଟ୍ରେନିଂ ନେବା, ଟ୍ରେଣ୍ଡ ହେବା, ଦକ୍ଷତା ବୃଦ୍ଧି କରିବା ଏବଂ ମାର୍କେଟିଂ କରିବା।
ଜଣେ ଏକ୍ସପର୍ଟ ହିସାବରେ ବେସିକ୍ ନଲେଜ ବା ଯେଉଁ ଜ୍ଞାନ ଦରକାର ଛେଳି ଚାଷକୁ ଯିବା ପୂର୍ବରୁ, ଆପଣ କ'ଣ ଦେବେ ଚାଷୀଙ୍କୁ?
ପ୍ରଥମେ ସତର୍କତା ହେଉଛି ଛେଳି ମଡ଼କ କେମିତି ଭାବରେ ସେ ଛେଳିକି ଆସିବ ନାହିଁ ରୋଗ, ରୋଗାକ୍ରାନ୍ତ ମୋ ଛେଳି ହେବ ନାହିଁ। ଏଇ ଯେଉଁ ମଡ଼କ ଆସୁଛି, ଭାଇରାଲ ଡିଜିଜ୍ ଭଳିଆ, ଯେମିତି କରୋନା ଆସିଥିଲା ସେମିତି ଭାଇରାଲ ଡିଜିଜ୍ ତାର କେତେ ଗୁଡ଼ିଏ PPR, ଯେଉଁଟାକି ଛେଳି ମଡ଼କ ବୋଲି ଆମେ କହନ୍ତି, ସେଇ PPR ରୋଗରୁ କେମିତି ରକ୍ଷା କରିବା, ଏଣ୍ଟରୋଟକ୍ସିମିଆ ରୋଗରୁ କେମିତି ରକ୍ଷା କରିବା, FMD ରୋଗରୁ କେମିତି ରକ୍ଷା କରିବା ଛେଳିକି। ସମୟ ଆସିବା ପୂର୍ବରୁ ସିଜିନ୍, ଏଇ ରୋଗ ସିଜିନ୍ ନେଇକି ଆସେ, ସେଇ ଜଳବାୟୁ ଆସିବା ପୂର୍ବରୁ ଆମକୁ ଟୀକାକରଣ କରିବାକୁ ପଡ଼ୁଥିବ। ଏ ବିଷୟରେ ତାର ଦକ୍ଷତାକୁ ପ୍ରଥମେ ବୃଦ୍ଧି କରିବାକୁ ପଡ଼ିବ। ଏଇଟା ତାକୁ ଜାଣିବାକୁ ପଡ଼ିବ। ଏଇ ରୋଗ ଆକ୍ରମଣରୁ ପ୍ରଥମେ ସେ ମୁକ୍ତି କରିବ। ପ୍ଲସ୍ ବୋଦା ଚୟନ ଆପଣ ଦେଖନ୍ତୁ, ଭଲ ଯଦି ଉତ୍ତମ ବ୍ରିଡ୍, ସାଧାରଣତଃ ଆମର ଆଗରୁ ଗୋଟେ ପୁରାତନ ଆଗରୁ ଯେଉଁଟା ରୁଗ୍ଣ ଛେଳି ଥିବ, ଭଲ ମେଲ୍ ଟିକେ ଆମେ ବିକ୍ରି କରିଦିଅନ୍ତି, କାହିଁକିନା ଭଲ ମାଂସ ପାଇଁ ସବୁଠୁ ରୋଗାଟାକୁ ରଖନ୍ତି ଆମେ ବ୍ରିଡ଼ିଂ କରିବା ପାଇଁ, ଯାହାଫଳରେ କି ଆମେ ରୁଗ୍ଣ ଛୁଆ ଗୁଡ଼ିକକୁ ପାଆନ୍ତି। ତେଣୁକରି ଏଇ ଯେଉଁ ବ୍ରିଡ଼ିଂ ପ୍ୟାଟର୍ନଟାକୁ ଆମେ ନିଜ ନିଜ ପାରିବାରିକ ଭିତରେ ସେମାନଙ୍କ ଭିତରେ ବ୍ରିଡ଼ିଂ କରାଯାଏ। ତେଣୁକରି ଏଇ ବୋଦା ଚୟନ କରିବା ଏବଂ ତାର ପ୍ରଜନନକୁ ସକ୍ଷମ କରିବା ପାଇଁ ସଠିକ୍ ପ୍ରଜନନ ପ୍ରଣାଳୀ ଆମେ ମାନିବା, ଏଇସବୁ ଆୱାରନେସ୍ ଯେପର୍ଯ୍ୟନ୍ତ ସେ ସଚେତନ ନ ହେଇଛି ଏ କାର୍ଯ୍ୟକ୍ରମରେ, ସେ ପର୍ଯ୍ୟନ୍ତ ତାର ଲାଭବାନ ହେଇପାରିବ ନାହିଁ।
ବିଲକୁଲ। ତା ଅର୍ଥ ଆପଣ କହୁଛନ୍ତି ଯେ ଜଣେ ଚାଷୀ ଚାଷ କରିବା ଆଗରୁ ଗୋଟେ ଦିଟା ଫାର୍ମ ବି ବୁଲିକି ଟିକେ ଦେଖିବା କଥା, ପ୍ରକୃତରେ କ'ଣ କ'ଣ କରାଯାଉଛି। ଏଇଟା ଆପଣ ପରାମର୍ଶ ଦେବେ?
ନିଶ୍ଚିତ।
ଚାଷୀକୁ କ'ଣ ପରାମର୍ଶ ଦେବେ?
ଚାଷୀକି ମୁଁ ପରାମର୍ଶ ଦେବି, ସେ ପ୍ରଥମେ ନିଜ ସରକାର ପଶୁପାଳନ ଉପରେ, ପ୍ରାଣୀପାଳନ ଉପରେ ବହୁତ କିଛି ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରିଛନ୍ତି। ସବୁ କନଭର୍ଜରେ କାମ କରାଯାଉଛି, ଅନ୍ୟାନ୍ୟ ଡିପାର୍ଟମେଣ୍ଟମାନଙ୍କ ସହିତ ମିଶିକି ବି କାମ କରାଯାଉଛି। ସେ ସେଇ ବ୍ଲକ ସ୍ତରର ପ୍ରତିନିଧି ପାଇଁ ମାନଙ୍କ ପାଇଁ ଚାଷୀ ଯାଇକି ଭେଟୁ ପ୍ରଥମେ, ତାପରେ ଜଣେ ସଫଳ ଚାଷୀ ସହିତ ମିଶୁ, ସରକାରୀ ଯୋଜନାର ସହାୟତା ନେଉ ଏବଂ ଏଇ ଯେଉଁ ଯୋଜନା ଗୁଡ଼ିକ ଆସୁଛି ତାର ଫାଇଦା ସେ ଉଠାଉ ଏବଂ ତାର ଆତ୍ମବିଶ୍ୱାସ ରହୁ ଯେ ମୁଁ ଯେଉଁ ପଦ୍ଧତିରେ ଆଗରୁ ପୁରାତନ ପଦ୍ଧତିରେ ଚାଷ କରୁଥିଲି, ତାର ପ୍ରଣାଳୀକି ଜଷ୍ଟ ବଦଳେଇବି, ଆଉ ନୂଆ କିଛି କରିବିନି, ମୋର ଆୟୁଟା ସରକାର ଯାହା ଚାହୁଁଛନ୍ତି କୃଷକର ଆୟ ଦ୍ୱିଗୁଣିତ ହେଇଯିବ।
Thank you sir, ବହୁତ ବହୁତ ଧନ୍ୟବାଦ ଆପଣ ଏତେ